ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସୁନ୍ଦରପୁର ରଜ ମହୋତ୍ସବ ପଡ଼ିଆରେ, କାହିଁକି ନା ଆଜି ହେଉଛି ଡେଟ୍ 13 ତାରିଖ। 13 ତାରିଖ ପାଖରୁ 4 ଦିନ ଧରି କଣ୍ଟିନ୍ୟୁ ରଜ ମହୋତ୍ସବ ଏଠି ହେବ। ଆଉ ଏଠି ଦେଖିବାକୁ ଆପଣମାନେ ପାଇବେ ବିରାଟ ବଡ଼ ମେଳା, ଆଉ ତା ସାଙ୍ଗରେ ଆମ ଓଡ଼ିଆ ସିନେମା ଜଗତର ସବୁ ସିଙ୍ଗର ଆଉ ମଧ୍ୟ କଳାକାର ଆଉ ସିରିଏଲ ଆର୍ଟିଷ୍ଟ ଏମାନଙ୍କୁ ଦେଖିବାକୁ ପାଇବେ। ଆଉ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ବିରାଟ ବଡ଼ ଷ୍ଟେଜର ଝଲକ। ଆଉ ଟିକେ ଖାଲି ଦେଖନ୍ତୁ ଷ୍ଟେଜର ଝଲକ, ବିରାଟ ବଡ଼ ଷ୍ଟେଜ ଦେଖିପାରୁଥିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆଉ
ବର୍ତ୍ତମାନ ମୋ ପାଖରେ ଅଛନ୍ତି ସାରେଗାମାପାରେ ଯିଏ ଚମ୍ପିଆନ ସିଙ୍ଗର ଆମର ଦେବାଶିଷ ଭାଇ ଆଉ ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ ବର୍ତ୍ତମାନ ପାଖରେ ଅଛନ୍ତି। ମୁଁ ତ ଟିଭିରେ ଦେଖିଥିଲି ଆଉ ବହୁତ ଭଲ ବି ଗୀତ ଗାଆନ୍ତି, ଆଉ ସେଥିପାଇଁ ଆମର ଆଜି ଆସିଛନ୍ତି ପ୍ରୋଗ୍ରାମ କରିବା ପାଇଁ। ଆଉ ବହୁତ ସାରା ହଜାର ହଜାର ଦର୍ଶକମାନେ ମଧ୍ୟ ଆସିଛନ୍ତି ଏଠି ମ୍ୟାଡ଼ାମକୁ ଆଉ ଭାଇଙ୍କୁ ଏଠି ଦେଖିବା ପାଇଁ। ଫ୍ୟାନ୍ ଫଲୋଅର୍ସ ମାନେ ଆସିଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଛି ଆଉ ଭାଇ ଆଉ ମ୍ୟାଡ଼ାମକୁ ପାଖରେ ଦେଖିକି। ଆଉ ଆମ ପବ୍ଲିକ ମାନଙ୍କୁ ମ୍ୟାଡ଼ାମ ଆଉ ଭାଇ ଟିକେ କିଛି ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି। ସୁନ୍ଦରପୁରୀ ରଜ ମହୋତ୍ସବ ବହୁତ ଏନ୍ଜୟ କରିଛନ୍ତି ଲୋକ। ଆମକୁ ଆଜି ପ୍ରଥମ ଦିନ ପରଫର୍ମ କରିବା ପାଇଁ ଅପରଚ୍ୟୁନିଟି ମିଳିଛି ଲାଇଭ୍। ଆଉ ଆମେ ତ ଆଗରୁ ଏପଟ ସାଇଡ଼୍ରେ ବହୁତ ସାରା ଶୋ କରିଛୁ। ଏଠିକା ଅଡ଼ିଏନ୍ସ ବହୁତ ଲଭିଂ। ଏଠିକା ପରଫର୍ମାନ୍ସ ଆମେ ଯେତିକି ବି କରିଛୁ, ବହୁତ ଭଲ ପାଇବା ଆମେ ପାଇଛୁ। ଆଶା କରୁଛୁ ଆଜି ବି ଆମେ ସେତିକି ଲୋକଙ୍କୁ ଏଣ୍ଟରଟେନ୍ କରିପାରିବା, ଲୋକମାନେ ବି ଆମ ସହିତ ନାଚିବେ, ଗାଇବେ, ଝୁମିବେ।
ଆପଣମାନେ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ, ସୁନ୍ଦର ସୁନ୍ଦର ବାର୍ତ୍ତା ପାଇବା ପାଇଁ ଆର୍ଟିଷ୍ଟ ଚନ୍ଦନ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ଏମିତି ସାରା ଭଲ ପାଇବା ଦିଅନ୍ତୁ। ଯେମିତି ସୋନୁ କହିଲେ କି ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆମେ ଯେହେତୁ ସିଙ୍ଗର୍ସ, ପରଫର୍ମ କରିବାକୁ ଆମକୁ ଭଲ ଲାଗେ। ତ ଆଜି ଗୋଟେ ସୁନ୍ଦର ଶୋ ସୁନ୍ଦରପୁରରେ ହେଉଛି। ତ ଫାଷ୍ଟ ଡେ କେତେ ଲୋକ ଥିବେ ଆମେ ଜାଣିନୁ, ବଟ୍ ଡେଫିନେଟଲି ଯେତିକି ଲୋକ ଥିବେ ଆମେ ଆମର ବେଷ୍ଟ ଦେବୁ ଆଉ ପୁରା ଏଣ୍ଟରଟେନମେଣ୍ଟ କରେଇବୁ। ସୋ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଏମିତି ଭିଡ଼ିଓକୁ ଲାଇକ୍ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ପାଇବାର।
କଣ୍ଟିନ୍ୟୁ ଅନ୍ କରିଦିବ। ଯେମିତି କହିଲି କି ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ ଆଉ ଦେବାଶିଷ ଭାଇ, ଆଉ ଏମିତି ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଯେମିତିକି ଆମ ଓଡ଼ିଶାରେ ସିନା ସାରେଗାମାପା, ଆଉ ସେମିତି ବଲିଉଡ଼ ଲାଇନ୍, ଜଲିଉଡ଼ ଲାଇନ୍ରେ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ଆମର ବାହାର ଷ୍ଟେଟ୍ରେ ବି ଲୋକମାନେ ଦେଖିବେ ଆଉ ବହୁତ ସାରା ସପୋର୍ଟ କରିବେ, ଯେମିତି ଆମ ଓଡ଼ିଶାରେ ପୁରା ପ୍ରପର୍ ପ୍ରଫେସନାଲ୍ ସିଙ୍ଗର ଯେମିତିକି ପୁରା ରେକର୍ଡ଼ ଯେମିତି କରିବେ ହେଲା। ଆଉ ବର୍ତ୍ତମାନ ରହିଲା ଆମର ପରଫର୍ମାନ୍ସ ଟିକେ ଦେଖିବା। ଆମ ପବ୍ଲିକ ମାନଙ୍କୁ ଯେହେତୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି, ପରଫର୍ମାନ୍ସ ବି ଆପଣମାନଙ୍କୁ ଦେଖେଇବି ଷ୍ଟେଜ୍ ସାମ୍ନାରେ ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମଙ୍କର ଆଉ ଦେବାଶିଷ ଭାଇଙ୍କର। ରେଡ଼ି ତ ସମସ୍ତେ? ପ୍ରଥମ ଦିନ ଆଜି ପରଫର୍ମାନ୍ସ ଦେଖିବା କେମିତି କ'ଣ ପବ୍ଲିକ କେମିତି କ'ଣ ଆସିଛନ୍ତି, କେତେ ଲୋକ ଆସିଛନ୍ତି ଦେଖେଇବି। ପୁରା ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ।
ମୋ ସହିତ ଆଜି ଗୋଟେ ସୋନୁ ସହିତ, ସୋନୁ ଯେମିତି ମୋର କୋ ସିଙ୍ଗର, ମୋ ସହିତ ବଢ଼ିଆ ସିଙ୍ଗର ଜଣେ ଅଛନ୍ତି। ସିଏ ତାଙ୍କ ନାଚ ବି ଦେଖିବେ ଆପଣ, ଷ୍ଟେଜରେ ଗାଇବେ। ଖୁସି ବୋଲି ଗୋଟେ ଝିଅଟେ, ସେ ବଢ଼ିଆ ଗାଇବେ। ତ ତାଙ୍କ ଗୀତଟା ଆପଣ ବହୁତ ପସନ୍ଦ କରିବେ ଆଉ ତାଙ୍କ ଗୀତ ବି ଦେଖିବେ।
ଆମ ସମ୍ମୁଖରେ ଅଛନ୍ତି ଓଡ଼ିଶାର ବଡ଼ ଠାକୁର ନୁହେଁ, ସାରା ବିଶ୍ୱର ବଡ଼ ଠାକୁର, ଯାହାଙ୍କ ପାଇଁ ଆମେ ଅଛନ୍ତି, ଯାହାଙ୍କ ନାଁ ପ୍ରତି ସକାଳରୁ ସଞ୍ଜରୁ ନେଇଥାନ୍ତି ଆମେ ସମସ୍ତେ, ସେ ଗୋଟିଏ ନାଁ। ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥକୁ ଭଲ ପାଆନ୍ତି, ଆମ ସଂସ୍କୃତି, ପରମ୍ପରା, ଐତିହ୍ୟର ବଡ଼ ଠାକୁର, ଯାହାଙ୍କ ପରିଚୟରେ ଆମେ 4.5 କୋଟି ଓଡ଼ିଆ ପରିଚିତ। ମୁଁ ଚାହିଁବି ମୋ ସମ୍ମୁଖରେ ଯେତେ ଶ୍ରୋତା ବନ୍ଧୁ ଅଛନ୍ତି, ସମସ୍ତେ ଟିକେ ହାତ ଟେକିବା ଜଗନ୍ନାଥଙ୍କ ପାଇଁ। ଯେଉଁମାନେ ନ ଟେକିବେ, ମୋତେ ଲାଗିବ ପିଓର ସାରଥୀ ବାବୁ। ତ ସମସ୍ତେ ଟିକେ ଟେକିଦେବା, କାରଣ ଜଗନ୍ନାଥ ଆମେ ସମସ୍ତେ। ମୋ ସହିତ ସମସ୍ତେ କହିବେ, ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ଜଗନ୍ନାଥ ସ୍ୱାମୀ କି। Thank you everyone. ଆଉ ସମୟ ନେଇ ଅନ୍ ଷ୍ଟେଜ୍ ଆମନ୍ତ୍ରଣ କରିବି ଥିଲା ହ୍ୟୁମେନ୍ ସାଗର ଲାଇଭ୍ ବ୍ୟାଣ୍ଡ, ନିର୍ବାନା ବ୍ୟାଣ୍ଡ, ଯାହାକୁ ଏତେ ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କର ଅତି ପ୍ରିୟ। ସମୟ ନେଇ ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର କରତାଳି ଦେବା ଅନ୍ ଷ୍ଟେଜ୍ ଆପଣମାନଙ୍କର ଫେଭରେଟ୍, ଓଡ଼ିଶାର ଲୋକପ୍ରିୟ ଗାୟିକା ସ୍ୱର୍ଣ୍ଣ ଲକ୍ଷ୍ମୀ ଅନ୍ ଷ୍ଟେଜ୍ ଏଭ୍ରିୱାନ୍।
ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଓଡ଼ିଆମାନଙ୍କୁ ଉପସ୍ଥିତ ସମସ୍ତ।